ନମସ୍କାର। ଏଠି ଯିଏ ଅଛନ୍ତି ତାଙ୍କ ନାଁ ଜଣା ନାହିଁ।
ଆଉ ଜଣେ ନାଁ ଜଣା ନାହିଁ ପୁରା।
ମୋ ନାଁ ହେଉଛି ଅନୁମିତା।
ହଁ।
ତ ଆମେ ଆସିଥିଲୁ ଆଜି ବିଶ୍ୱ ପ୍ରସିଦ୍ଧ ଶୂନ୍ୟ ମନ୍ଦିର, ଯୋଉଠିକି ଶୂନ୍ୟ ଭଗବାନ ଅଛନ୍ତି। ତାଙ୍କର ଏଠି ଦୀପ ଜଳୁଛି। ଆମେ ଶୁଣିଥିଲୁ ବହୁତ ଥର କି ଢେଙ୍କାନାଳରେ ବହୁତ କିଛି ଐତିହାସିକ ଜିନିଷ ଅଛି ଯାହାକୁ ଆମେ ଦର୍ଶନ କରିବା କଥା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ବହୁତ ବଢ଼ିଆ ଲାଗୁଛି।
ଅନୁ, ଓଡ଼ିଶା
ଆଣ୍ଡ ଆମେ ବିଭୂତି ପାଇଥିଲୁ ଯୋଉ
ଅମହଣିଆ ଭୋଗ ବି ନେଇଛନ୍ତି ଅନୁ ମ୍ୟାଡ଼ାମ ସାଙ୍ଗରେ ଘରେ ସମସ୍ତଙ୍କୁ ଦେବେ।
ହଁ, ଭୋଗ ନେଇଛୁ ଆଉ ବିଭୂତି ପାଇଲୁ। କ'ଣ କି ବହୁତ କମ୍ ମନ୍ଦିରରେ ଆମେ ଦେଖିବା ସାଇବାବାଙ୍କର ବିଭୂତି ମିଳେ, ଆଉ ଏଇଠି ବି ଏଇ ମନ୍ଦିରରେ ଆମେ ବିଭୂତି ପାଇଲୁ। ଆଉ ଗୋଟେ ଅଲଗା ମାହୋଲ ଏଠି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ମାନେ ଯେମିତି ଦୁଃଖ କଷ୍ଟ ଯାହା ବି ଅଛି ନା ଦୁନିଆରେ, ସବୁ କିଛି ସରିଯିବ।
ଆଚ୍ଛା,
ବହୁତ ବଢ଼ିଆ ଟ୍ରିଟ୍ କରିଛନ୍ତି, ସେଥିପାଇଁ ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଟ୍ରିଟ୍ ଆମେ କାହିଁ ଟ୍ରିଟ୍ କରିବୁ? ସୋ ସବୁଠୁ ଖାସ୍ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟେ କହିବି କି ଅନୁଙ୍କ ପାଖରେ ଗୋଟେ ଭଲ ଗୁଣ ସବୁଠୁ କି ଫ୍ରେଣ୍ଡଲି ଆଣ୍ଡ ବହୁତ ଖୁସି ଲାଗିଲା କି ତାଙ୍କ ଘର ଲୋକଙ୍କ ସହିତ ମମି ଏବଂ ତାଙ୍କ ସାନ ଭାଇ ସେମାନଙ୍କୁ ଭିଡ଼ିଓ କଲ୍ କରିକି ମଧ୍ୟ ଆମମାନଙ୍କ ସହିତ ଗୋଟେ ପରିଚୟ କରେଇଲେ।
ଭିଡ଼ିଓରେ ଅନୁମିତା ସହିତ ମିଶିକି। ହଁ,
ଆମେ ଦେଖିଲୁ, ସେମାନେ ମଧ୍ୟ ଭିଡ଼ିଓ କଲ୍ରେ ଏସବୁ ଉପଭୋଗ କଲେ। ସୋ ପୁଣି ଆଗକୁ ଯିବା।
ଚାଲନ୍ତୁ, ମାଡ଼ି ଚାଲ।
ଆଜି ବହୁତ ଖୁସି ଲାଗୁଛି। ହଁ, ମାଡ଼ି ଚାଲ, ଭେରି ଗୁଡ୍।
ମାଟି ଚାଲ।
ଆଗାମୀ ଦିନରେ ମାଘ ମେଳା ଆସୁଛି।
ଇଏ
ତ ସବୁଠୁ
ସୋ କେମିତି ଜଣେ ମଉସା କରୁଛନ୍ତି ଏବେ ଦେଖନ୍ତୁ କଣ।
ଏଇଠି ମଉସାଙ୍କ ନାଁଟା ଟିକେ, ପରିଚୟଟା ଟିକେ।
ମଉସାଙ୍କ ନାଁ ଏପଟେ ଦେଖିବା, କ'ଣ ନାଁ ଆପଣଙ୍କର ମଉସା?
ପୁରୁଷୋତ୍ତମ ମହାନ୍ତି।
ପୁରୁଷୋତ୍ତମ ମହାନ୍ତି।
ପୁରୁଷୋତ୍ତମ ମହାନ୍ତି ହେଉଛନ୍ତି ଜଣେ ଏଇ ଆମ ଢେଙ୍କାନାଳ ମାଟିର ଅନନ୍ୟ ପ୍ରତିଭା, ଜଣେ ଚିତ୍ରକର। ମାନେ ବିବାହ ବ୍ରତଠୁ ଆରମ୍ଭ। ମଉସା, ଟିକେ କୁହନ୍ତୁ, ଆମ ଜୋରନ୍ଦା ବିଷୟରେ ଟିକେ କହିଦିଅନ୍ତୁ।
ଆଉ କେତେ ବଢିଆ ବଢିଆ।
ଜୋରନ୍ଦା ତ ଗୋଟେ ଇତିହାସ ସୃଷ୍ଟ ଗାଁ, ଯେଉଁଠି ମହିମା ସ୍ୱାମୀଙ୍କର ସମାଧି,
ଆଜ୍ଞା, ସେପଟେ।
ଏଇପଟେ ମଉସା, ଏଇପଟେ ଦେଖିକି କୁହନ୍ତୁ।
ଯେଉଁଠି ମହିମା ଗାଦିର ମାନେ ଅଲେଖ ସ୍ୱାମୀଙ୍କର ସମାଧି ଜାଗା, ଯିଏକି ବିଶ୍ୱ ପ୍ରସିଦ୍ଧ, ଯାହାଙ୍କର ବାଣୀ ଏବେ ବି ମାନେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଆଜ୍ଞା, ଜଗତ ଉଦ୍ଧାର ହେଉ।
ତାଙ୍କର ବାଣୀ ଅବିକା ଅଲ୍ ଆର୍ଟ ଆସ୍ତେ ସେଇଟାକୁ ମୁଁ ବ୍ୟବସାୟିକ ଦୃଷ୍ଟିରେ ଏବଂ ମାନେ କଳା ହିସାବରେ ଗ୍ରହଣ କରିନେଇ ଗଲି, ପେସା ହିସାବରେ ମୁଁ ଗ୍ରହଣ କରିନେଇ।
ପେସା ହିସାବରେ ଆପଣ ଗ୍ରହଣ କରିଛନ୍ତି। ମଉସା, ଆମ ପାଖରେ ଅଛନ୍ତି ଅନୁମିତା, ଯିଏ ସେଲିବ୍ରିଟି ହିସାବରେ ଅଛନ୍ତି ଏବଂ ତାଙ୍କର ମିତ ପାଇଁ ଗୀତଟିଏ ଏଭଳି ଅନେକ ମଞ୍ଚରେ ସିଏ ଆଙ୍କରିଂ କରନ୍ତି।
ଓହୋ ହୋ ହୋ ହୋ।
ତା ସାଙ୍ଗରେ ବହୁତ ଟିଭି ସିରିଏଲ ମଧ୍ୟ ଅଭିନେତ୍ରୀ ହିସାବରେ କାମ କରିଛନ୍ତି। ଆଉ ବର୍ତ୍ତମାନ
ମୋ ବିଷୟରେ ତ ପରେ ବହୁତ ଥର ତାରିଫ ଆପଣ କରିଛନ୍ତି, ପରେ ବି ତାରିଫ କରିବେ। ଆମେ ଏବେ ଜାଣିବା ଯୋଉ ଏରିଆକୁ ଆସିଛନ୍ତି ସେଇଠି ସାଧୁ ସନ୍ଥ ମାନେ ଅଛନ୍ତି।
ନିଶ୍ଚୟ ନିଶ୍ଚୟ।
ନର୍ମାଲି ଆମ ମାହୋଲରେ ଆମେ ଦେଖିପାରନ୍ତିନି, କିନ୍ତୁ ଆଉ ଜଣେ ସାଧୁ ବାବା ବି ଅଛନ୍ତି, ତାଙ୍କ ନାଁ ଜାଣିବା।
କ'ଣ କହିବେ ଆପଣଙ୍କ
ହଁ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ।
ଆଜ୍ଞା, ତ କେବେଠୁ ଏଇଠି ଅଛନ୍ତି ଆଉ?
ମୁଁ ବାହାଜ ହେଲିଣି କମ୍ ସେ କମ୍ 1972 ମସିହାରୁ।
ଆଚ୍ଛା।
ମୋତେ ଯେତେବେଳେ 8.5 ବର୍ଷ ହେଉଥିଲା, ସେତେବେଳେ ଆସି ଜୋରନ୍ଦାରେ ମୁଁ ରହୁଛି।
ପାଖାପାଖି 48 ବର୍ଷ ହେଇଗଲାଣି।
ମୋ ଗୁରୁ ଜଣେ ହେଉଛନ୍ତି କ୍ଷେତ୍ରବାସୀ ବାବା। ମହିମା ଧର୍ମର ବହୁତ ବିଶିଷ୍ଟ ଗ୍ରନ୍ଥ ସବୁ ଲେଖିଛନ୍ତି, ପ୍ରଭୂତ ପୁରାଣ, ଉପଦେଶାମୃତ, ମହିମା ଭଜନ ରସାମୃତ। ଏବଂ ତାଙ୍କର ତିରୋଧାନ ହେଇଛି ରତ୍ନଗିରି, ଯେଉଁ ଆପଣ ଜାଣିଥିବେ ନାନକାର ବୋଲି ଗୋଟେ ଆଶ୍ରମଟି, ପୁରସ୍ତମ ବାବୁ ଯାଇକି ସେଠି କଳା ଇଏ କରିଛନ୍ତି ଏବଂ ଚିତ୍ର ମଧ୍ୟ କରିଛନ୍ତି ଏସବୁ। ତାପରେ ଆମର ବଡ଼ ଗୁରୁ ଭାଇ ଅଛନ୍ତି ଅବଧୂତ ନିତ୍ୟାନନ୍ଦ ବାବା, ସେ ବର୍ତ୍ତମାନ ମହିମା ସମାଜର ପରିଚାଳକ ଏବଂ ସେକ୍ରେଟାରୀ ଅଛନ୍ତି।
ସୋ ଏବେ
ଏଠି ଦେଖୁଛନ୍ତି ନୀତି ମନ୍ଦିର ଏଇଟା ଅଛି, ସମସ୍ତେ ଅଛନ୍ତି।
ତ
ଅନୁମିତା, କିଛି କୁହନ୍ତୁ ଆଜି।
ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଆଉ ଗୋଟେ କ'ଣ ଆମେ ଦେଖିଲେ?
ଗାଦି ମନ୍ଦିର।
ଗାନ୍ଧୀ ମନ୍ଦିର।
ଗାଦି ମନ୍ଦିର। ତିନିଟା ମନ୍ଦିର ଆମେ ଦେଖିଲୁ। ଆଉ ଏଠି ଅନେକ ସାଧୁ ବାବାଙ୍କୁ ବି ଦେଖିଲୁ। ଆଉ ଯୋଉଠିକି ଦେଖିକି ମାନେ ଗୋଟେ ଅଲଗା ଫିଲ୍ ହେଉଛି କି ଆମେ ଆସିକି ଗୋଟେ ଅଲଗା ଜାଗାରେ ପହଞ୍ଚିଛୁ, ଯୋଉଠିକି କେବଳ ଭଗବାନ ଅଛନ୍ତି ଆଉ ତାଙ୍କର ଭକ୍ତମାନେ ଅଛନ୍ତି, ଆଉ କିଛି ନାହିଁ ଏ ଜାଗାରେ। କିନ୍ତୁ ଦେଖିବାକୁ ଗଲେ ବହୁତ ଶାନ୍ତି ଅଛି, ବହୁତ ନିରୋଳା ଅଛି, ଯୋଉଠିକି ଆମେ ଶାନ୍ତିରେ ଦେଖିପାରୁଥିବେ। ଜଣେ ବାବା ବି ଆମ ପାଖରେ ଅଛନ୍ତି, ଆଉ ବାବାମାନେ ନିଜକୁ ପ୍ରକଟ କରିବାକୁ ଚାହାନ୍ତିନି, ଏଇଟା ବି ସତ କଥା। ତାଙ୍କ ହିସାବରେ ସେ ଚାହୁଁନାହାନ୍ତି କି ଦୁନିଆ ଲୋକଙ୍କ ସାମ୍ନାକୁ ଆସିବା ପାଇଁ। କିନ୍ତୁ ଆମ ଭଳିଆ ଯେତିକି ଯୁବପିଢ଼ି ମାନେ ଅଛନ୍ତି, ବହୁତ ଜଣ ଆମେ ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ଲୁଚିକି ଅଛନ୍ତି, ଯେଉଁମାନେ ସାଧୁ ବାବା ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମର ଏ ସଂସାର ଚାଲୁଛି କହିବାକୁ ଗଲେ, ସେମାନଙ୍କୁ ବି ଆଗକୁ ଆସିବା ଦରକାର। ସେମାନଙ୍କୁ ବି ଆମେମାନେ ଜାଣିବା ପାଇଁ, ଆମ ପାଇଁ ହିଁ ସେମାନେ ଦରକାର। ତ ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଆଗକୁ ଆହୁରି ଯିବା ପୁଣି।
ଆସିକି ଯଦି ବରା ଆଉ ପାମ୍ପଡ଼ି ଚାଟ୍ ନ ଖାଇଛ, ତାହେଲେ କ'ଣ ଖାଇଛ?
ଆରେ ବାह!
ଖାଇବା ଏବେ ଆଉ।
ଖାଇଛୁ।